ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବିଶ୍ୱଜିତ, ମାନେ ଆପଣଙ୍କର ବିଜୁ ଭାଇ। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଆଉ ଗୋଟେ ନୂଆ ଜାଗା ବୁଲିଯିବା। ତ ଆପଣମାନଙ୍କୁ ବି ମୁଁ ବୁଲେଇ ନେବି ସେଇ ନୂଆ ଜାଗାକୁ। ସେ ନୂଆ ଜାଗାଟି ହେଉଛି ଆମର ଦେଉଳି ଡ୍ୟାମ୍। ତ ଦେଉଳି ଡ୍ୟାମ୍ ଯେଉଁଟାକି ଆମର ମୟୂରଭଞ୍ଜ ଜିଲ୍ଲାରେ ବାରିପଦାରେ ରହିଛି। ତ ସାଙ୍ଗମାନେ, ଦେଖୁଥିବେ ଏବେ ଆମେ ରାସ୍ତାରେ ହିଁ ଅଛେ। ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ଡ୍ୟାମ୍ ପାଖକୁ ଯିବା, ଡ୍ୟାମ୍ର ସୌନ୍ଦର୍ଯ୍ୟ କେମିତି କ'ଣ ରହିଛି ଦେଖିବା।
Coming like a Hellcat.
ତ ସାଙ୍ଗମାନେ, ଏବେ ଦେଖୁଥିବେ ଆମେ ଜଙ୍ଗଲ ଭିତର ରାସ୍ତା ଦେଇ ଯାଉଛୁ ଆଉ ଜଙ୍ଗଲର ସୌନ୍ଦର୍ଯ୍ୟଟା ବି ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଯଦି କେବେ ଦେଉଳି ଡ୍ୟାମ୍ ଯାଆନ୍ତି, ତ ଡ୍ୟାମ୍ ପହଞ୍ଚିବା ପୂର୍ବରୁ ଫିଲିଙ୍ଗସଟା ଦେଖିବେ, ବହୁତ ନିଆରା।
Empty hearts and neon lights. They're playing with my mind. Gotta get out of here tonight.
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ପାଖରେ। ଚାଲନ୍ତୁ ଡ୍ୟାମ୍ ଉପରକୁ ଯିବା, କେମିତି କ'ଣ ସେଠି ଦେଖିବା। ତ ଫ୍ରେଣ୍ଡସ୍, ଡ୍ୟାମ୍ର ହାଇଟ୍ଟା ଦେଖିପାରୁଥିବେ, 100 ଫୁଟ ପାଖାପାଖି ହେବ। ତ ଆମେ ଏବେ ଡ୍ୟାମ୍ ଉପରକୁ ଯିବା। ଆମେ ଏବେ ଅଧା ରାସ୍ତା କ୍ରସ୍ କରିଯାଇଛୁ। ଚାଲନ୍ତୁ ଆଗକୁ ଯିବା। ମୋ ସାଙ୍ଗଟା କହୁଛି ବହୁତ ଥକିଗଲାଣି ଚାଲି ଚାଲି। ଏଇଟା ଦେଖୁଥିବେ, ଆମେ ଡ୍ୟାମ୍ର ମଝି ଭାଗରେ ଅଛୁ। ଦେଖନ୍ତୁ, ବହୁତ ତଳକୁ ରାସ୍ତା ଅଛି। ତ ଦେଖୁଥିବେ, ଆମେ ପୁରା ଡ୍ୟାମ୍ ଉପରେ ହିଁ ଅଛେ।
ତଳକୁ ଦେଖ।
କେତେ ଦୂରରୁ ଆସିଲେ ଦେଖୁଥିବେ ତଳ ରାସ୍ତାଟା। ସାଙ୍ଗମାନେ, ଏଇଟା ଦେଖୁଥିବେ, ଲୋକମାନେ ଡ୍ୟାମ୍ ଉପରେ କେମିତି ଭୋଜି କରି ଖାଇବାର ମଜା ନେଉଛନ୍ତି। ତ ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ ଏଠି କେମିତି କ'ଣ ରହିଛି ମଜା।
Faster.
ତ ଦେଖୁଥିବେ ସାଙ୍ଗମାନେ, ଏଇଟା ଡ୍ୟାମ୍ ଉପରେ କେତେ ସୁନ୍ଦର ନଜାରା ରହିଛି। ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଶାରେ ବୁଲିବା ପାଇଁ ଜାଗାର କମି ନାହିଁ। ଗୋଟେ ବର୍ଷ ଲାଗିଲେ ବି ଆପଣ ବୁଲିକି ସାରିପାରିବେନି। ଡ୍ୟାମ୍ଟା ଦେଖନ୍ତୁ, ଏବେ ପୁରା ଶୁଖିଲା ପଡ଼ିଛି, ଏବେ ପାଣି ନାହିଁ। ତ ପାଣି ଥିଲେ ଆହୁରି ସୁନ୍ଦର ଦେଖାଯାଇଥାନ୍ତା। ତ ଏମିତିରେ ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆମକୁ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ତ ଏଇଟା ଦେଖୁଛନ୍ତି ଆପଣ ଡ୍ୟାମ୍। ଡ୍ୟାମ୍ଟି ଏବେ ଶୁଖିଲା ପଡ଼ିଛି, କେଉଁଠି କେଉଁଠି ଅଳ୍ପ ଅଳ୍ପ ପାଣି ଅଛି। ତ ପାଣି ଥିଲେ ଆହୁରି ସୁନ୍ଦର ଦେଖାଯାଇଥାନ୍ତା। ତ ପାଣି ଥାଉ କି ନଥାଉ, କିନ୍ତୁ ବୁଲିବାର ଜାଗାଟା କିନ୍ତୁ ବହୁତ ବଢ଼ିଆ, ଏକଦମ ଝାକାସ୍। ତ ଆପଣମାନେ ବି ଥରେ ଆସନ୍ତୁ ଆଉ ଦେଖନ୍ତୁ ଜାଗାଟି କେମିତି ଲାଗୁଛି ଆପଣମାନଙ୍କୁ। ମୋତେ ତ ବହୁତ ଭଲ ଲାଗୁଛି ଏଠି। ଦେଖନ୍ତୁ, ମୁଁ ଏଇପଟୁ ଆସିଲି ଏବେ। ଏବେ ଆଗକୁ ବି ଦେଖନ୍ତୁ, ବହୁତ ରାସ୍ତା ଅଛି। ଡ୍ୟାମ୍ଟିର ଲମ୍ବ ପ୍ରାୟ ପାଖାପାଖି 15 କିଲୋମିଟର ହେଇଯିବ। ମୁଁ ତ ବହୁତ ବାଟ ଚାଲିକି ଆସିଲିଣି, ଆଉ ବେଶୀ ବାଟ ଚାଲିକି ଯାଇପାରିବିନି, ତ ମୋତେ କ୍ଷମା କରିବେ, ଆଗକୁ ମୁଁ ଆଉ ଯାଇପାରିବିନି। ତ ସେଠି ଏଣ୍ଟ୍ରି ପାଖରେ ବାଇକ୍ର ଏଣ୍ଟ୍ରି ନାହିଁ, ତ ସେଇପାଇଁ ଆମେ ଚାଲିକି ଆସିଲୁ। ବାଇକ୍ ନେଇକି ଆସିଥିଲେ ଆପଣଙ୍କୁ ବି ଆଗକୁ ଯାଇକି ଆଉ କିଛି ଦେଖେଇ ପାରିଥାନ୍ତୁ।
Hellcat. Faster.
ଦେଖନ୍ତୁ, ଏପଟେ ଡ୍ୟାମ୍ ଆଉ ଏପଟେ ଲୋକଙ୍କ ଚାଷ ଜମି ରହିଛି। ଚାଷ ଜମିରେ ଏବେ ଧାନ କଟା ସରିଲାନି। ଯଦି ଧାନ ଗଛ ଥାନ୍ତା ତ କେତେ ସୁନ୍ଦର ଦେଖାଯାଇଥାନ୍ତା, ଆପଣମାନେ ତ ଜାଣିପାରୁଥିବେ।
They're playing with my mind.
ଧାନ ଗଛ ଆଉ ଏପଟେ ଯଦି ପାଣି ଥାନ୍ତା ଡ୍ୟାମ୍ରେ ତ ମଜା ଆସିଯାଇଥାନ୍ତା। ଏପଟେ ସବୁଜ, ଏପଟେ ପାଣିର ଯେଉଁ ସୂର୍ଯ୍ୟ କିରଣର ସୁନେଲି କଲର୍ରେ ପୁରା ପରିପୂର୍ଣ୍ଣ ହେଇଯାଇଥାନ୍ତା। ତ ଆମେ କେବେ ପୁଣି ଆଉ ଥରେ ଆସିବା, ଯେତେବେଳେ ପାଣି ଥିବ ଆଉ ଏପଟେ ସେମିତି ଧାନ ଗଛ ରହିଥିବ।
I hate all this overthinking. Oh. The more I swim, the more I'm sinking. Take me to a world of silver. No more heartbreaks, tears, painkillers. Take me somewhere unfamiliar. Bring me back to where we started out. Get me out of now. To where we started out. Get me out. Playing with my mind. Gotta get out of here tonight. Oh, I wanna run off and fly. And I'll tell my
ଆପଣମାନେ ଭାବୁଥିବେ, ଭାଇ ଆମକୁ ଆଜି ଡ୍ୟାମ୍ ଦେଖିବ କହିକି କ୍ରିକେଟ ଫିଲ୍ଡ ଦେଖେଇଦେଲେ। ସେମିତି କିଛି ନୁହେଁ। ଆଜି ଏଠି ଆମେ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଆମେ ବି ତ ଜାଣିନୁ ଏଠି ପାଣି ଅଛି କି ନାହିଁ। ତ ଯାହା ବି ହଉ, ପାଣି ଥାଉ କି ନ ରହୁ, ଯାହା ବି ହଉ ଭଲ ହେଇଛି। ତ ସାଙ୍ଗମାନେ, ଏଇଟା ଦେଖୁଥିଲେ ଆପଣ ଡ୍ୟାମ୍। ତ ଡ୍ୟାମ୍ଟି ଏବେ ଶୁଖିଲା ପଡ଼ିଛି, ପାଣି ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମର ତ ବୁଲିବା କମ୍ପ୍ଲିଟ୍ ହେଇଛି। ଆମର କାମ ହେଲା ଆପଣମାନଙ୍କୁ ନୂଆ ନୂଆ ଜାଗା ବୁଲେଇବା, ଦେଖେଇବା। ଆଉ ଆମେ ବି ମଧ୍ୟ ବୁଲୁଛୁ, ଦେଖୁଛୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆପଣ ବି ଆମ ଭିଡ଼ିଓ ମାଧ୍ୟମରେ ଏନ୍ଜୟ ହେଇପାରୁଛନ୍ତି, ଏଣ୍ଟରଟେନ୍ ହେଇପାରୁଛନ୍ତି, ତ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆଉ ଆମେ ଏମିତି ନୂଆ ନୂଆ ଜାଗା ଆପଣଙ୍କୁ ବୁଲେଇବୁ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି ଥିଲା। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.